ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଏଥିପାଇଁ ଆପ୍ଲାଏ ଡେଟ୍ ବି ଆରମ୍ଭ ହୋଇସାରିଛି। ଏଥିରେ ଅଙ୍ଗନବାଡ଼ି ସୁପରଭାଇଜର ସହିତ ହେଲ୍ପର ଆଣ୍ଡ ୱାର୍କର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 ପାସ୍ ବି ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନ୍ଟି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଜବ୍ ରହିବ। ଜବ୍ ଲୋକେସନ୍ଟି ନିଜ ନିଜ ଗାଁରେ ହିଁ ରହିବ। ନିଜ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ ପୋଷ୍ଟିଂଟି ରହିବ ଏବଂ ସୁପରଭାଇଜର ପୋଷ୍ଟିଂ ଆପଣଙ୍କର ଜିଲ୍ଲାରେ ହିଁ ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ଏଥିରେ ମୁଖ୍ୟତଃ ତିନିରୁ ଚାରି ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 କିମ୍ବା +3 ପାସ୍ ଥିବ କିମ୍ବା, ସରି ଫ୍ରେଣ୍ଡସ୍, +3 ପାସ୍ ଥିଲେ ହିଁ ଆପଣମାନେ ସୁପରଭାଇଜର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ହେଲ୍ପର, ଅଙ୍ଗନବାଡ଼ି ହେଲ୍ପର ପାଇଁ ପୋଷ୍ଟ ହୋଇଛି ଏବଂ ୱାର୍କର ପାଇଁ ବି ପୋଷ୍ଟ ହୋଇଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ସେ ବିଷୟରେ ବି ମେନସନ୍ କରାଯାଇଛି। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10+2 ପାସ୍ କିମ୍ବା +3 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟ୍ରିମ୍ କ'ଣ ରହିଛି ନା ଆର୍ଟ୍ସ, ସାଇନ୍ସ, କମର୍ସ, ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ଏହା ସହିତ ଓଡ଼ିଆ ଭାଷାର ପ୍ରପର୍ ନଲେଜ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଏଥିରେ ସୁପରଭାଇଜର ପାଇଁ ପାଖାପାଖି 300 ପୋଷ୍ଟ ରହିବ, 200 ସମଥିଙ୍ଗ ବା ପାଖାପାଖି 300 ପୋଷ୍ଟ ରହିବ ଏବଂ 3000 ପ୍ଲସ୍ ପୋଷ୍ଟ ପାଇଁ ଏଥିରେ ହେଲ୍ପର ଏବଂ ୱାର୍କର ପୋଷ୍ଟ ରହିଛି। କାରଣ ପ୍ରତି ଗାଁରେ ପୋଷ୍ଟ ହୋଇଛି, ତ 30ଟାକୁ ଜିଲ୍ଲା ପାଇଁ ଏଥିରେ ଭେକେନ୍ସି ରହିବ। ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କ ଗାଁ ପାଇଁ ଭେକେନ୍ସି ଅଛି କି ନାହିଁ। ଯେତେବେଳେ ଆପ୍ଲାଏର ପ୍ରୋସେସ୍ କହିବି, ସେହି ସମୟରେ ମୁଁ ଆପଣଙ୍କୁ ଦେଖାଇଦେବି ଯେ କେଉଁ ଗାଁରେ କେତେ ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କାଷ୍ଟ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି, ଟଙ୍କାଟିଏ ବି ଦେବାର ଆବଶ୍ୟକ ନାହିଁ। ନିଜ ଘରେ ବସି ହିଁ ମାଗଣାରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସାଲାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଅଲ୍ ସାଲାରୀ ସ୍ଲିପ୍। ଦେଖନ୍ତୁ, ଏଠି ହେଲ୍ପର ପାଇଁ ରହିଛି ଆପଣଙ୍କର 8000 ପ୍ଲସ୍ ଆଲାଉନ୍ସ କିଛି ମିଳେ, ଆପଣଙ୍କୁ 12,000 ପର୍ଯ୍ୟନ୍ତ ସାଲାରୀ ମିଳିପାରିବ ଏବଂ ସୁପରଭାଇଜର ପୋଷ୍ଟ ଆପଣଙ୍କୁ 21,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କ ଏଥିରେ ବେସିକ୍ ସାଲାରୀ ମିଳିବ। ଏହା ସହିତ ଅଦର ଆଲାଉନ୍ସ ମିଳିବ। ୱାର୍କର ପୋଷ୍ଟ ପାଇଁ ବି ସେମ୍ ରହିଛି। ହେଲ୍ପର ଯେତିକି ଆପଣଙ୍କୁ ମିଳିବ, ୱାର୍କର ବି ସେମ୍ ଦରମା ରହିଛି, ସେମ୍ କ୍ୱାଲିଫିକେସନ୍ ରହିଛି। କେବଳ ପୋଷ୍ଟ ହିଁ, ଯେଉଁ ପୋଷ୍ଟ ନେମ୍ କେବଳ ଡିଫରେଣ୍ଟ ରହିଛି, କିନ୍ତୁ ସାଲାରୀ ସେମ୍, କାମ ସେମ୍ ଏବଂ ଜବ୍ ପ୍ରୋଫାଇଲ୍ ବି ସେମ୍ ରହିବ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 40 ବର୍ଷ ବୟସ ରହିବ। ମିନିମମ୍ ଆପଣଙ୍କର 18 ବର୍ଷ ଯଦି ହେଉଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ବୟସ ରହିଛି। ସୁପରଭାଇଜର ପାଇଁ ଆପଣଙ୍କର 21ରୁ 38 ଇୟର୍ସ ଏଜ୍ ଲିମିଟ୍ ରହିବ। ଦେଖନ୍ତୁ, OBC, SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ, ଯଦି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିବ, ତ ଆପଣଙ୍କୁ ଏଥିରେ 100% ଚାକିରି ମିଳିବାର ଚାନ୍ସ ଅଛି। କାରଣ ଭେକେନ୍ସି ବହୁତ ମାତ୍ରାରେ ରିଜର୍ଭେସନ୍ ରହିଛି। କେଉଁମାନଙ୍କ ପାଇଁ ନା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର ସାର୍ଟିଫିକେଟ୍ ଥିବ, ତ ନିଶ୍ଚିତ ରୂପେ ଆପଣମାନେ PWD category ହିଁ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ୱାର୍କର କିମ୍ବା ହେଲ୍ପର ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ ଡିଫରେଣ୍ଟ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏଥିରେ ଆପଣଙ୍କୁ ପ୍ରଥମେ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ ବା ସର୍ଟ ଲିଷ୍ଟେଡ଼ କରାଯିବ। ପ୍ରଥମେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କୁ ଏଥିରେ ସର୍ଟ ଲିଷ୍ଟେଡ଼ କରାଯିବ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। କେଉଁ ପୋଷ୍ଟରେ ନା ୱାର୍କର ଆଣ୍ଡ ହେଲ୍ପର ପୋଷ୍ଟରେ। ଯଦି ଆପଣମାନେ ସୁପରଭାଇଜର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ପ୍ରଥମେ ଆପଣଙ୍କର ରିଟନ୍ ଏକ୍ଜାମ୍ ରହିଛି, MCQ ପ୍ୟାଟର୍ନର ଏକ୍ଜାମ୍ ରହିବ। RI ଅମିନର ଯେଉଁଭଳି ଭାବରେ ରହିଛି, ଏଥିରେ ବି ସେମ୍ ରହିଛି, କିନ୍ତୁ ସିଲାବସ୍ ଚେଞ୍ଜ ହୋଇପାରେ। ଗତ ଥର ଯାହା ଥିଲା ମୁଁ ଆପଣଙ୍କୁ ସେ ବିଷୟରେ କହୁଛି, କିନ୍ତୁ ଏଇଥର ଚେଞ୍ଜ ବି ହୋଇପାରେ, କିଛି ବି ଅପଡ଼େଟ୍ ନାହିଁ। ତ ଆପଣଙ୍କର ପ୍ରଥମେ ରିଟନ୍ ଏକ୍ଜାମ୍ ରହିବ, ଏହାପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ବି ରହିପାରେ।
ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯାହା ଆପଣଙ୍କର RI ଅମିନ ହୋଇଥାଏ। ଏଥିରେ ବି ସେଇ ଟାଇପ୍ର ହିଁ ଏକ୍ଜାମ୍ ରହିବ। ତ ଫ୍ରେଣ୍ଡସ୍, ଜାଣିପାରିଲେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ଏବେ ଦେଖନ୍ତୁ, ଏହାର ସିଲାବସ୍ ବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଏଥିରେ ଆପଣଙ୍କର ପାଞ୍ଚଟି ସବଜେକ୍ଟ ଆସିବ। ଜିକେ ଆସିବ, ମ୍ୟାଥ୍ ଆସିବ, ରିଜନିଂ ଆସିବ, ଇଂଲିଶ ଆସିବ ଏବଂ ଓଡ଼ିଆ ଆସିବ। କେଉଁଥିରୁ କେତେ ମାର୍କ? ଏହା ହେଉଛି ଓଲ୍ଡ ପ୍ୟାଟର୍ନ, ନ୍ୟୁ ପ୍ୟାଟର୍ନରେ ଚେଞ୍ଜ ହୋଇପାରେ। ଓଲ୍ଡ ପ୍ୟାଟର୍ନ ଅନୁସାରେ ଆପଣଙ୍କର ଓଡ଼ିଆ 20, ଇଂଲିଶ 20 ଥିଲା, ରିଜନିଂ 20 ଥିଲା, ମ୍ୟାଥ୍ରେ ବି 20 ମାର୍କ ରହିଥିଲା ଆପଣଙ୍କର ଏବଂ ଜିକେ ବି 20 ମାର୍କ ଜିକେରୁ ବି ଆସିଥିଲା। ଜିକେରେ ଆପଣଙ୍କର ଓଡ଼ିଶା ଜିକେ, ଇଣ୍ଡିଆନ୍ ଜିକେ, ଜିଓଗ୍ରାଫି, ଏ ଟୋଟାଲ୍ ମିଶାଇ ଆପଣଙ୍କର କରେଣ୍ଟ ଆଫେୟାର୍ସ ବି ବା କରେଣ୍ଟ ଇଭେଣ୍ଟସ୍ ବି ଆପଣଙ୍କର ମିକ୍ସ ହୋଇଥିଲା। ତ ଏହା ଥିଲା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଯେହେତୁ ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର PDF format ଆବଶ୍ୟକ ପଡ଼ିବ, କାରଣ ଆପଣମାନେ PDF ଫର୍ମାଟ୍ଟିକୁ ଅପଲୋଡ଼ କରିବେ। ଏକ ସ୍କାନ୍ ହୋଇଥିବା ଫଟୋ ଆପଣମାନେ ନିଜ ମୋବାଇଲରେ ବି ସ୍କାନ୍ କରିପାରିବେ। ସିଗ୍ନେଚର, କାଷ୍ଟ ସାର୍ଟିଫିକେଟ୍ ଥିଲେ କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ PDF ଏବଂ ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ରେସିଡେଣ୍ଟ ତ କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ଥିବ ତ ଅପଲୋଡ଼ କରିବେ। ଯଦି ଆପଣଙ୍କୁ ପଚାରୁଛି ରେସିଡେଣ୍ଟ ବିଷୟରେ, ତ ଆପଣମାନେ ଅପଲୋଡ଼ କରିବେ। ପୁରୁଣା ନୂଆ ଯାହା ବି ଥିବ ଆପଣଙ୍କ ପାଖରେ ଚଳିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଯେ ଆପଣଙ୍କର ଆପ୍ଲାଏର ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ହେଲ୍ପର ଆଣ୍ଡ ୱାର୍କର ପୋଷ୍ଟ ପାଇଁ ଏବଂ ସୁପରଭାଇଜର ପୋଷ୍ଟ ପାଇଁ ନଭେମ୍ବର ମାସରେ ଷ୍ଟାର୍ଟ ହେବ। ଆପଣମାନେ ଜାଣିଥିବେ, ନୋଟିଫିକେସନ୍ ଆସିବାର 15ରୁ 10ରୁ 15 ଦିନ ଭିତରେ ହିଁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯାଏ। ତ ଆପଣଙ୍କର 10ରୁ 15 ଦିନ ଭିତରେ ଆପଣଙ୍କର ସୁପରଭାଇଜର ପୋଷ୍ଟର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ। ଏବେ ତ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ବି ନୋଟିଫିକେସନ୍ ଆସି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲା। ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ସୁପରଭାଇଜରର ବି ନୋଟିଫିକେସନ୍ ଆସିଯିବ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ବି ମେନସନ୍ ଅଛି। ତ ଚାଲନ୍ତୁ ଆଲୋଚନା କରିବା ଯେ ଆପଣମାନେ କିପରି ଏସବୁ ପୋଷ୍ଟ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି କହିବି ଏବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣମାନେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ସମୟରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏହି ସାଇଟ୍ ଆସିଥିବ। ତ ସିମ୍ପଲି ଆପଣ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣ ଟିକେ ୱେଟ୍ କରିବେ। ଦେଖିପାରୁଥିବେ, ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ କରିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ ବି କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ଏଥିରେ ପ୍ରଥମେ ଓଡ଼ିଶା ଅଙ୍ଗନବାଡ଼ି ହେଲ୍ପର ଆଣ୍ଡ ୱାର୍କର ପୋଷ୍ଟ ନୋଟିଫିକେସନଟି ଦେଖିବାକୁ ମିଳିବ। ଏହାପରେ ଆପଣଙ୍କୁ ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ନୋଟିଫିକେସନଟି ବି ଏହି 4 ନମ୍ବରରେ ଦେଖିବାକୁ ମିଳିବ। ତ ପ୍ରଥମେ ଆପଣମାନେ ଏହି ହେଲ୍ପର ପୋଷ୍ଟ ଆପ୍ଲାଏ କରିବାର ମୁଁ ଆପଣଙ୍କୁ କହିବି ଯେ କିପରି ଆପଣମାନେ helper and worker post apply କରିବେ। ତ ସିମ୍ପଲି ଆପଣମାନେ ଏହି ପ୍ରଥମ ନୋଟିସ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଥିବା ଲିଙ୍କରେ କ୍ଲିକ୍ କରି ଚେକ୍ ବି କରିପାରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଆସିଥିବ। ଆପଣଙ୍କୁ ଏହି ପୋଷ୍ଟ ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ଭଲ ଭାବରେ ଚେକ୍ କରିପାରିବେ ଯେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଜ୍ ଲିମିଟ୍, ସାଲାରୀ ମୁଁ ଆପଣଙ୍କୁ ତ ପୂର୍ବରୁ କହିସାରିଛି, ଚେକ୍ କରିନେବେ। ମୁଁ ଆପଣଙ୍କୁ ଡାଇରେକ୍ଟ ଆପ୍ଲାଏର ପ୍ରୋସେସ୍ କହୁଛି। ତ ଆପଣ ଡାଇରେକ୍ଟ ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖିବାକୁ ମିଳିବ। ରେଜିଷ୍ଟର ଲିଙ୍କ୍ ଅଛି, ଆପ୍ଲାଏ ଲିଙ୍କ୍ ଅଛି। ତ ସିମ୍ପଲି ଆପଣ ପ୍ରଥମେ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଫ୍ରେଣ୍ଡସ୍, ଏଥିରେ କେବଳ ଆପଣ ହେଲ୍ପର ଆଣ୍ଡ ୱାର୍କର ପୋଷ୍ଟ ଆପ୍ଲାଏ କରିପାରିବେ। ସୁପରଭାଇଜର ପୋଷ୍ଟରେ କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ପରେ କହିବି। ମୁଁ ଆପଣଙ୍କୁ ପ୍ରଥମେ ହେଲ୍ପର ଆଣ୍ଡ ୱାର୍କର ବିଷୟରେ କହିବି। ତ ସିମ୍ପଲି ଆପଣ ଏଠାରେ ଦେଖାଯାଉଥିବ ଆପଣଙ୍କୁ ଡିଷ୍ଟ୍ରିକ୍ଟ, ତ ଆପଣଙ୍କର ଜିଲ୍ଲାଟିକୁ ସିଲେକ୍ଟ କରିବେ, ଯାହା ବି ହୋଇଥିବ। ଏହାପରେ ଦେଖନ୍ତୁ, ଏକ ଫର୍ ଅପସନ୍ ଅଛି। ଏଠାରେ ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ସିଲେକ୍ଟ କରିବେ। ମୁଁ ଏଠାରେ ହେଲ୍ପର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛି। ଏଥିପାଇଁ ଓଡ଼ିଶା ଅଙ୍ଗନବାଡ଼ି ହେଲ୍ପର ବା AWH ଉପରେ କ୍ଲିକ୍ କରିବି। ତ ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଯେକୌଣସି ଗୋଟିଏ ପୋଷ୍ଟ ଉପରେ କ୍ଲିକ୍ କରିବେ।
ଏହାପରେ ସର୍ଚ୍ଚର ଅପସନ୍ ଅଛି, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଅପସନ୍ଟି ଦେଖିବାକୁ ମିଳିବ। ଦେଖନ୍ତୁ, ଯଦି ଆପଣମାନେ ଅନ୍ୟ କୌଣସି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଅଙ୍ଗନବାଡ଼ି ୱାର୍କର ବି ଚେଞ୍ଜ କରିପାରିବେ। ଚେଞ୍ଜ କଲା ପରେ ଏହି ସର୍ଚ୍ଚର ଅପସନ୍ ଉପରେ ପୁନର୍ବାର କ୍ଲିକ୍ କରିବେ। ଦେଖିପାରୁଥିବେ, ଆପଣଙ୍କୁ ପୁନର୍ବାର ଶୋ କରିଲା। ଦେଖିପାରୁଥିବେ, କେଉଁ କେଉଁ ପଞ୍ଚାୟତ ବା ଆପଣଙ୍କର କେଉଁ କେଉଁ ଜିଲ୍ଲାର କେଉଁ କେଉଁ ଅଙ୍ଗନବାଡ଼ି ସେଣ୍ଟରରେ କେତେ ପୋଷ୍ଟ ହୋଇଛି, ତାର ଲିଷ୍ଟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ ଏବଂ ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ ଦେଖିବାକୁ ମିଳିବ। ଦେଖନ୍ତୁ, 30/10ରୁ ଷ୍ଟାର୍ଟ ହେଉଛି ଏବଂ 13/11 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ପିଲାମାନେ, ଏଥିରେ ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ଡେଟ୍ ରହିଛି। ଆପଣ ଚେକ୍ କରିପାରିବେ। ହୁଏତ ଆପଣଙ୍କ ଡେଟ୍ ପାଇଁ, ଆପଣଙ୍କ ଜିଲ୍ଲା ପାଇଁ ଡେଟ୍ ଥିବ କିମ୍ବା ଡେଟ୍ ଚାଲି ବି ଯାଇଥିବ, କିଛି ବି କହିହେବନି। ତ ଚେକ୍ କରିପାରିବେ, କାରଣ ୱାନ୍ ମନ୍ଥ ଭିତରେ ଭେକେନ୍ସି ଆସିଥାଏ। ଯାହା ବି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଥିବ, ସେ ସେଣ୍ଟର ଯଦି ଭେକେନ୍ସି ଖାଲି ରୁହେ, ତ ପ୍ରତି ମାସକୁ ଥରେ ଏଥିରେ ଭେକେନ୍ସି ଆସିଥାଏ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଆପଣମାନେ ଦେଖିପାରୁଥିବେ, ଆପ୍ଲାଏ ପାଖରେ ଏକ ପେନସିଲ୍ର ଆଇକନ୍ ଅଛି। ତ ଆପଣମାନେ ଏହି ପେନସିଲ୍ର ଆଇକନ୍ ଉପରେ କ୍ଲିକ୍ କରି ଏଥିରେ ଆପ୍ଲାଏ କରିପାରିବେ। ଏହା ଥିଲା ଏହି ଅଙ୍ଗନବାଡ଼ି ହେଲ୍ପର ଆଣ୍ଡ ୱାର୍କର ପୋଷ୍ଟ apply କରିବାର ପ୍ରୋସେସ୍। ଦେଖନ୍ତୁ, ଏଇଭଳି ଭାବରେ ନିଜ ଜିଲ୍ଲାକୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ହୋଇଥିବ, ସିଲେକ୍ଟ କରି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହାପରେ ଆପଣମାନେ ସିମ୍ପଲି ବ୍ୟାକ୍ ଆସନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କ ସମ୍ମୁଖରେ ଏଇ 4 ନମ୍ବର ଅପସନ୍ରେ ଓଡ଼ିଶା ICDS anganwadi supervisor ନୋଟିଫିକେସନ୍ଟି ଦେଖିବାକୁ ମିଳିବ, ଯାହାକି 258 ସୁପରଭାଇଜର ପୋଷ୍ଟ ପାଇଁ ନୋଟିଫିକେସନ୍ଟି ଆସିଛି। ତ ସିମ୍ପଲି ଆପଣ କ୍ଲିକ୍ କରନ୍ତୁ ଏଠାରେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ଭଲ ଭାବରେ ଚେକ୍ କରିପାରିବେ ଯେ କ'ଣ ସବୁ ଏଜ୍ ଲିମିଟ୍, କ'ଣ ସବୁ ସାଲାରୀ, ସିଲେକ୍ସନ୍ ପ୍ରୋସେସ୍, ସେ ବିଷୟରେ ମେନସନ୍ କରାଯାଇଛି। ଏକ୍ଜାମ୍ ପ୍ୟାଟର୍ନ ବି ମେନସନ୍ କରାଯାଇଛି। ତ ଦେଖନ୍ତୁ, ଚେକ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଏଥିପାଇଁ ତ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନି। ଏଠାରେ ଏକ ଅଫିସିଆଲ ୱେବସାଇଟ୍ ଲିଙ୍କ ଅଛି। ଆପଣଙ୍କୁ ଏଠାରେ ଏକ ରେଜିଷ୍ଟର ଲିଙ୍କ ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣ ରେଜିଷ୍ଟର ଲିଙ୍କ ଉପରେ କ୍ଲିକ୍ କରିପାରିବେ ବା ଅଫିସିଆଲ ଲିଙ୍କ ଉପରେ କ୍ଲିକ୍ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସିମ୍ପଲି ସେ ଅଫିସିଆଲ ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଆସିଥିବ। ଆପଣଙ୍କ ଏଠାରେ ଏକ ମେନ୍ୟୁର ଅପସନ୍ଟି ସହ ହେବ। ଦେଖିପାରୁଥିବେ, ଏଠାରେ ଏକ ମେନ୍ୟୁର ଅପସନ୍ ଅଛି। ତ ସିମ୍ପଲି ଆପଣ ଏହି ମେନ୍ୟୁର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଆପଣଙ୍କ ଏଠାରେ ଏକ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଅପସନ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ରିକ୍ୱାରମେଣ୍ଟ ମେନସନ୍ ଅଛି। ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଅପସନ୍ଟି ଏଠାରେ ଦେଖିବାକୁ ମିଳିବ। ଟିକେ ସ୍ଲୋ ମୋସନରେ ଚେକ୍ ବି କରିପାରିବେ। ତ ସିମ୍ପଲି ଆପଣମାନେ ଏଇ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ, ଟିକେ ୱେଟ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସେଇ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଭିନ୍ନ ଭିନ୍ନ ପୋଷ୍ଟ ନୋଟିଫିକେସନ୍ ଗୁଡ଼ିକ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ 14 ନମ୍ବରରେ ଆପଣଙ୍କୁ ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ନୋଟିଫିକେସନ୍ଟି ଦେଖିବାକୁ ମିଳିବ, ଯାହାକି 258 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଡେଟ୍ ଦେଖନ୍ତୁ କ'ଣ ରହିଛି ନା ନଭେମ୍ବର 2023। ନଭେମ୍ବରର ଫାର୍ଷ୍ଟ ୱିକ୍ କିମ୍ବା ଥାର୍ଡ଼ ୱିକ୍ ସୁଦ୍ଧା ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କର RI, ARI, ଅମିନ୍ ଏବଂ ICDS supervisor, ଏହିସବୁ ପୋଷ୍ଟ ପାଇଁ ଗୋଟିଏ ଥର ଭ୍ୟାକେନ୍ସି ଆସିବ। ଦେଖିପାରୁଥିବେ, ଆପଣଙ୍କର 7 ନମ୍ବର ଏବଂ 8 ନମ୍ବର ଭ୍ୟାକେନ୍ସି ଫିଲ୍ଅପ୍ ହୋଇଛି, ଯାହାକି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଯାହାକି ଏବେ ଷ୍ଟାର୍ଟ ହୋଇଛି। ପାଖାପାଖି 26 ତାରିଖରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଛି। ତ ଏହାର ଯେତେବେଳେ ଡେଟ୍ ସରିବ, ଏହାପରେ ଆପଣଙ୍କର ଯାହା ବି ଭ୍ୟାକେନ୍ସି ରହିଛି ପୂରଣ ହୋଇଯିବ। ତ ଏଥିରେ ଆପଣଙ୍କର ICDS supervisor 14 ନମ୍ବରରେ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ବା ଏଇ ୱେବସାଇଟ୍ ଦ୍ୱାରା ହିଁ ଆପଣମାନେ ଏଇ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।